ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନେ, ଯେପରିକି ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍। ବିଧାନସଭା ସମ୍ମୁଖରେ ଦାବି ଧାରଣା ପରେ ସରକାର କଲେ ବଡ଼ ଘୋଷଣା। ମିଳିବାକୁ ଯାଉଛି 6 ମାସର ଦରମା, ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭା ସମ୍ମୁଖରେ କିଛି ଦିନ ଧରି ଚାଲୁଥିବା ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି, 6 ମାସର ବକେୟା ପାଇଁ ଆନ୍ଦୋଳନ ଆଜି ନୂଆ ମୋଡ଼ ନେଇଛି। ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଘୋଷଣା। ହଜାର ହଜାର କର୍ମଚାରୀ, ବିଭିନ୍ନ ସଂଗଠନର ସଦସ୍ୟମାନେ ବିଧାନସଭା ଆଗରେ ଦାବି କରୁଥିବା ସମୟରେ ସରକାର ସେମାନଙ୍କ ଦାବିକୁ ସ୍ୱୀକାର କରି ବଡ଼ ପଦକ୍ଷେପ ନେଇଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କର ପାଇଁ ଦରମା ବୃଦ୍ଧି ହେବ। ବର୍ଷ ଗୁଡ଼ିକ ଧରି ଅସ୍ଥାୟୀ ଭାବରେ କାମ କରୁଥିବା ଏହି ସଦସ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ସ୍ଥାୟୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। 6 ମାସର ବକେୟା ଦରମା ମଧ୍ୟ ଶୀଘ୍ର ସମୟରେ ପ୍ରଦାନ କରାଯିବ। ମିଶନ ଶକ୍ତି ଯୋଜନାରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ଗ୍ରାମୀଣ ମହିଳାଙ୍କ ସଶକ୍ତିକରଣର ମୂଳ ଶକ୍ତି ଅଟନ୍ତି। କିନ୍ତୁ ଦୀର୍ଘ ସମୟ ଧରି ସେମାନଙ୍କର ଦରମା ଅତ୍ୟନ୍ତ କମ ଥିଲା। ଏହା ସହିତ ଅସ୍ଥାୟୀ ନିଯୁକ୍ତିରେ ମଧ୍ୟ ସେମାନେ କାମ କରୁଥିଲେ। 6 ମାସରୁ ଅଧିକ ସମୟ ବକେୟା ଦରମା ଅଟକି ଯିବାରୁ ପରିବାର ଚଲାଇବାରେ ବହୁତ ସମସ୍ୟା ହେଉଥିଲା। ଏହି ସବୁକୁ ବିଚାର କରି ସରକାର ବର୍ତ୍ତମାନ ବଡ଼ ପଦକ୍ଷେପ ନେଇଛନ୍ତି। ଦର୍ଶକ ବନ୍ଧୁ, ଦାବି ଆନ୍ଦୋଳନ ମଧ୍ୟରେ ସମସ୍ତ ମେମ୍ବରମାନେ କହିଛନ୍ତି, ଆମେ ଗ୍ରାମରେ ନିଜ ସ୍ୱାଭିମାନର ସହ କାମ କରୁଛୁ, କିନ୍ତୁ ପରିବାର ଚଲାଇବାକୁ ବହୁତ କଷ୍ଟ ହେଉଛି। କିନ୍ତୁ ସରକାରଙ୍କ ଆଜି ଏହି ଘୋଷଣା ଫଳରେ ଆମେ ଆଶା ଦେଖୁଛୁ। ତେବେ ଏଥିମଧ୍ୟରେ ଏହିସବୁ ଆଲୋଚନା ମଧ୍ୟରେ ସମସ୍ତେ ପ୍ରଶ୍ନ କରିଛନ୍ତି ଯେ ଆମକୁ 6 ମାସର ଦରମା କେବେ ମିଳିବ, ସ୍ଥାୟୀ ନିଯୁକ୍ତି କେବେ ମିଳିବ ଏବଂ ଦରମା କେବେ ବଢ଼ିବ? ତ ସରକାରୀ ସୂତ୍ର କହିବା ଅନୁସାରେ ଆପଣମାନଙ୍କର ଦରମା ବୃଦ୍ଧି ଅକ୍ଟୋବର ମାସର ଶେଷ ସପ୍ତାହରେ ଲାଗୁ ହେବାକୁ ଯାଉଛି। 2025 ଡିସେମ୍ବର ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ 6 ମାସର ବକେୟା ଦରମା ପ୍ରଦାନ କରାଯିବ। ଏହା ସହିତ ସମସ୍ତଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ବିଭାଗୀୟ ସ୍ତରରେ ରିପୋର୍ଟ ସଂଗ୍ରହ ହେଉଛି। ଅତି ଶୀଘ୍ର କ୍ରମେ କ୍ରମେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ 6 ମାସର ଦରମା ମିଳିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଦରମା ମିଳିବ ଏବଂ ଡିସେମ୍ବର ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।